ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଗ୍ରାମରେ ଗତ 14/9/2023ରେ ଘଟିଥିବା ନବବିବାହିତା ସ୍ତ୍ରୀକୁ ନୃଶଂସ ସ୍ୱାମୀ ନାରାୟଣ ମୁଳି ଅତି ନିର୍ମମ ଭାବେ ସ୍ତ୍ରୀକୁ ବେଲ୍ଟ ଯୋଗେ ତଣ୍ଟି ଚିପି ହତ୍ୟା କରି ମୃତ ସ୍ତ୍ରୀ ବୁଲି ମୁଳିକୁ କାନ୍ଧରେ ବୋହି ନେଇଥିଲା ଗ୍ରାମ ନିକଟସ୍ଥ ଋଷିକୁଲ୍ୟା ନଦୀର ହୁଲୁହୁଲା ଗଣ୍ଡ ନିକଟକୁ। ସେଠାରେ ମୃତ ସ୍ତ୍ରୀର ଶରୀରକୁ କଟୁରୀରେ ଛଅ ଖଣ୍ଡ କରି ଗୋଟି ଗୋଟି କରି ନଦୀରେ ଭସାଇଥିଲା। ଦୀର୍ଘ 4 ଦିନ ଧରି ପୋଲିସ ମୃତକଙ୍କ କଟାଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗକୁ ଋଷିକୁଲ୍ୟା ନଦୀର ବିଭିନ୍ନ ସ୍ଥାନରେ ଖୋଜୁଥିବା ବେଳେ ଆଜି ପାଲକାଟୁ ନିକଟରେ ଋଷିକୁଲ୍ୟା ନଦୀରେ ଗ୍ରାମବାସୀ ଏକ ବୁଦାରେ ଏକ କଟା ଅଙ୍ଗକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଟା ଅଙ୍ଗକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ଗତ 3 ମାସ ତଳେ ଅଭିଯୁକ୍ତ ନାରାୟଣଙ୍କ ସହ ମୃତ ବୁଲିଙ୍କ ବୈଦିକ ରୀତିରେ ସୋରଡ଼ା ଶିବ ମନ୍ଦିରରେ ଉଭୟ ପରିବାର ଉପସ୍ଥିତିରେ ବିବାହ ହୋଇଥିଲା। ପରେ ଉଭୟ ବେଶ୍ ହସ ଖୁସିରେ ଚଳି ଆସୁଥିଲେ। ଗତ କିଛି ଦିନ ହେବ ଉଭୟ ନିଜ ଗ୍ରାମ ଭଗବାନପୁରକୁ ଆସିଥିଲେ। କିଛି ଟଙ୍କା ପାଇଁ ସ୍ତ୍ରୀ ପିନ୍ଧିଥିବା ଏକ ସୁନା ଚେନ୍କୁ ଅଭିଯୁକ୍ତ ସ୍ୱାମୀ ନାରାୟଣ ବନ୍ଧା ପକାଇ ଟଙ୍କା ଧାର ଆଣିବା ପାଇଁ ମାଗିବା ପରେ ସ୍ତ୍ରୀ ନ ଦେବାରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ନେଇ ପୋଲିସ ତଦନ୍ତରୁ ଜଣାପଡ଼ିଛି। ଗଞ୍ଜାମ ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।